ମୋଦିଙ୍କ ତ୍ରିପୁରା ଫର୍ମୁଲାର କଡ଼ା ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏହି ନିର୍ବାଚନରେ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ଗତକାଲି ଏକ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ଓଡ଼ିଶାର ଫଳାଫଳ ଏଥର ଚମକାଇଦେବ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାରେ ବିଜେଡି ଖୁବ୍ ଭଲ କରିବ। ଏଥିସହ ଖୁବ୍ ଶୀଘ୍ର ବଳକା 3 ଲୋକସଭା ଏବଂ 19 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି।
Sir, when next announcement of assembly and Lok Sabha seat?
Sir, Prime Minister Narendra Modi has said that Odisha will see the result like Tripura, and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ମୋଦିଙ୍କ ତ୍ରିପୁରା ଫର୍ମୁଲାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଲେ ନବୀନ। କହିଲେ, ଏହି ନିର୍ବାଚନରେ ବିଜୁ ଜନତା ଦଳ ବେଶ ଭଲ ପ୍ରଦର୍ଶନ କରିବ। ଗତକାଲି ଏକ କାର୍ଯ୍ୟକ୍ରମରେ ମୋଦି କହିଥିଲେ, ଓଡ଼ିଶାର ଫଳାଫଳ ଚମକାଇଦେବ। ଏନେଇ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖି କହିଛନ୍ତି, ଓଡ଼ିଶାରେ ବିଜେଡି ଖୁବ୍ ଭଲ କରିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଏହାରି ଭିତରେ ଯେଉଁ ତଥ୍ୟ ବା ଯେଉଁ କଥା ମୋଦି କହିଥିଲେ ଯେ ତ୍ରିପୁରା ଭଳି ଓଡ଼ିଶାରେ ମଧ୍ୟ ନିର୍ବାଚନ ଫଳାଫଳ ଆସିବ, କିନ୍ତୁ ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ବିଜେଡି ଭଲ ପ୍ରଦର୍ଶନ କରିବ, ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗତକାଲି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ଏକ ବକ୍ତବ୍ୟ ରଖିଥିଲେ ଦଳୀୟ କାର୍ଯ୍ୟକ୍ରମରେ। ଏହା କହିଥିଲେ ଯେ ତ୍ରିପୁରାରେ ଯେଉଁ ସ୍ଥିତି ହେଇଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ କମବ୍ୟାକ୍ କରିଥିଲା ଏକ ସଂଖ୍ୟାଗରିଷ୍ଠ ସରକାରକୁ, ଯେତେବେଳେ ମାଣିକ ସରକାର ବହୁ ଦିନ ଧରି ଶାସନ ଥିଲେ, ସେଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ସେଭଳି ପରିସ୍ଥିତି ଓଡ଼ିଶାରେ ହେବ ବୋଲି ମଧ୍ୟ କହିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଏହାକୁ ମଧ୍ୟ ଖଣ୍ଡନ କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିବ।